ଦେଶରେ ଟିକାକରଣକୁ ନେଇ ଆସିଲା ଆଉ ଏକ ଖୁସି ଖବର। ଖୁବଶୀଘ୍ର ଛୋଟପିଲାଙ୍କୁ ମିଳିବ କରୋନା ଟୀକା। ଭାରତରେ ଖୁବଶୀଘ୍ର 12ରୁ 18 ବର୍ଷ ବୟସର ପିଲାମାନଙ୍କୁ ଜିଡସ କ୍ୟାଡିଲା ଟୀକା ଦିଆଯିବ। ଏନେଇ ସୁପ୍ରିମକୋର୍ଟରେ ଏକ ଆଫିଡେଭିଟ୍ ଦାଖଲ କରିଛନ୍ତି କେନ୍ଦ୍ର ସରକାର। ଅତୀତରେ ସୁପ୍ରିମକୋର୍ଟ କରୋନା ଟୀକା ନେଇ କେନ୍ଦ୍ରକୁ ପ୍ରଶ୍ନ କରିଛନ୍ତି। ଏହାସହ କରୋନାକୁ ରୋକିବା ପାଇଁ ସରକାର କେଉଁ ପଦକ୍ଷେପ ନେଉଛନ୍ତି, ସେ ନେଇ ମଧ୍ୟ ପ୍ରଶ୍ନ କରିଛନ୍ତି। ଏହାର ଉତ୍ତରରେ ସରକାର କହିଛନ୍ତି ଯେ ଚଳିତ ବର୍ଷ ଶେଷ ସୁଦ୍ଧା ସମସ୍ତଙ୍କୁ ଟିକାକରଣ କରାଯିବ। କେନ୍ଦ୍ର ସରକାର କହିଛନ୍ତି ଯେ ପିଲାମାନଙ୍କୁ କରୋନା ମହାମାରୀରୁ ରକ୍ଷା କରିବା ପାଇଁ 2ରୁ 18 ବର୍ଷ ବୟସର ପିଲାମାନଙ୍କ ଉପରେ ଭାରତ ବାୟୋଟେକ୍ କୋଭାକ୍ସିନ୍ର ପରୀକ୍ଷା ଆରମ୍ଭ କରିଛି। ଅନ୍ୟପଟେ 12ରୁ 18 ବର୍ଷ ବୟସର ପିଲାମାନଙ୍କ ଉପରେ ଜିଡସ କ୍ୟାଡିଲା ଟିକାକରଣର କ୍ଲିନିକାଲ ପରୀକ୍ଷଣ ଶେଷ ହୋଇଛି। ଖୁବଶୀଘ୍ର ଏହି ଟୀକା ପିଲାମାନଙ୍କ ପାଇଁ ଉପଲବ୍ଧ ହେବ। ତେବେ ଏହି ଟୀକା ପିଲାଙ୍କ ସହ ବୟସ୍କମାନଙ୍କୁ ମଧ୍ୟ ଦିଆଯାଇପାରେ। ଆସନ୍ତା କିଛି ସପ୍ତାହ ମଧ୍ୟରେ କମ୍ପାନୀ ଏହି ଟୀକାର ବ୍ୟବହାର ପାଇଁ Drug Controller General of India ବା ଡିସିଜିଆଇରୁ ଅନୁମତି ମାଗିବ ବୋଲି ଜଣାପଡ଼ିଛି। ବର୍ତ୍ତମାନ ଫାଇଜର ହେଉଛି ପୂରା ବିଶ୍ୱରେ ଏକମାତ୍ର ଟୀକା, ଯାହା 12ରୁ 18 ବର୍ଷର ପିଲାମାନଙ୍କୁ ଦିଆଯାଉଛି। ତେବେ ଚଳିତ ବର୍ଷ ଅଗଷ୍ଟରୁ ଡିସେମ୍ବର ପର୍ଯ୍ୟନ୍ତ ଦେଶରେ 135 କୋଟି ଟୀକା ଉପଲବ୍ଧ ହେବ ବୋଲି କେନ୍ଦ୍ର ସରକାର କହିଛନ୍ତି। Bureau report, News 8 Odia.